କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତୁମୁଡ଼ିବନ୍ଧ ବ୍ଲକର 70% ଜନସାଧାରଣ ଜଙ୍ଗଲ ମଧ୍ୟରେ ବସବାସ କରିଥାନ୍ତି, ଯାହାକି ପୂର୍ବରୁ ଯାତାୟାତର ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ଅଧିକାଂଶ ଗ୍ରାମଗୁଡ଼ିକୁ ରାସ୍ତା ଅଛି। କିନ୍ତୁ ସରକାରଙ୍କ ମାଳ ମାଳ ପାନୀୟ ଯୋଜନା ଫେଲ ମାରିଛି। ଆମେ କହୁଛୁ ତୁମୁଡ଼ିବନ୍ଧ ବ୍ଲକରୁ ମାତ୍ର କିଛି ଦୂରର କଥା। ଆଜି ବି ଜନସାଧାରଣ ନଦୀ ପାଣି, ଚୁଆ ପାଣିରେ ଜୀବନ କାଟୁଛନ୍ତି। ସରକାରଙ୍କ ଦ୍ୱାରା 33,20,000 ଟଙ୍କା ଅନୁମୋଦନ ହୋଇକି ବି କାମ ଆରମ୍ଭ ହେଲା, କିନ୍ତୁ ଆଜି ବି ଲୋକ ଚୁଆ ଓ ନଦୀ ପାଣି ଉପରେ ଭରସା କରୁଛନ୍ତି। ସୂଚନା ପ୍ରକାରରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତର ବିରିମେଲା ଗ୍ରାମରେ ଜଳ ସଙ୍କଟର ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ବିରିମେଲା ଗ୍ରାମକୁ ବସୁଧା ଯୋଜନାରେ 33,20,000 ଟଙ୍କା ଅନୁମୋଦନ କରାଯାଇଥିଲା, ଯାହାର ଅବଧି ଥିଲା 29/7/2023। କିନ୍ତୁ ଅବଧିଠାରୁ ପାଖାପାଖି 17 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିରିମେଲା ଗ୍ରାମବାସୀଙ୍କୁ ମିଳିନି ଜଳ। ବସୁଧା ଯୋଜନାରେ ହୋଇଥିବା ପମ୍ପ ହାଉସ୍ ଘର ପାଲଟିଛି ପଶୁମାନଙ୍କର ଶୌଚାଳୟ। ଏହି ବାବଦରେ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ଦେଇନଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ବିରିମେଲା ଗ୍ରାମବାସୀଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ପ୍ରଶାସନକୁ ନିବେଦନ, ଯଥାଶୀଘ୍ର ତଦନ୍ତ କରି ଗ୍ରାମବାସୀଙ୍କୁ ଜଳ ଯୋଗାଇ ଦେବା ନିମନ୍ତେ, କାରଣ ଆଉ କିଛି ମାସ ପରେ ଗ୍ରୀଷ୍ମ ମାସ ଆରମ୍ଭ ହେବ। ଯଦି ଏବେଠୁ ଜଳ ସଙ୍କଟ ଦେଖାଗଲାଣି ତ ଗ୍ରୀଷ୍ମ ମାସର ଅବସ୍ଥା କ'ଣ ରହିବ ବୋଲି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆମ ଗାଁରେ ପାଣି, ପିଇବା ପାଣି ବହୁତ ଅସୁବିଧା ହେଉଛି। ଆଉ ଆଜିକୁ ପ୍ରାୟ 3-4 ବର୍ଷ ହେଲାଣି ବସୁଧା କୂଅ ଖୋଳିକି ଇଏ କରିଛନ୍ତି। ଆଉ 2023 ମସିହାରେ ସରିବା କଥା, ହେଲେ 2023 ମସିହାରେ ବି ସରିନି। ଆଉ 2 ମାସ ହେଉଛି ଟାଙ୍କି କମ୍ପ୍ଲିଟ୍ କରିଛନ୍ତି, ହେଲେ ବି ଆଜି ପର୍ଯ୍ୟନ୍ତ କିଛି କନେକ୍ସନ୍ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ପିଇବା, ହଁ, ମାନେ ସେମାନେ ତ ଠିକାଦାର ମାନେ ଉପଯୁକ୍ତରେ ସେମାନେ କାମ କରୁନାହାନ୍ତି, ନେଗ୍ଲେକ୍ଟ କରୁଛନ୍ତି। ଆଉ ପାଣି ବି କିଛି ମାନେ ବସୁଧା ପାଣି ବି କିଛି କରିଦେଉନାହାନ୍ତି। ନାଳର ପାଣି ପିଉଛୁ ଆଜ୍ଞା ଆମେ।
ବହୁତ ଦୂର,
ବହୁତ ଦୂର ଟିକେ ଯାଇକି।
କନ୍ଧମାଳ ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।